ଆଇପିଏଲ 2024କୁ ନେଇ ବଡ଼ ଅପଡେଟ୍। ଆଇପିଏଲ ପ୍ଲେ ଅଫ୍ରେ କୋଲକାତା ନାଇଟ୍ ରାଇଡର୍ସ। ଆସନ୍ତୁ ଜାଣିବା କଲିକତା ନାଇଟ୍ ରାଇଡର୍ସର ବଡ଼ ବଡ଼ ରେକର୍ଡ ବିଷୟରେ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। କଲିକତା ନାଇଟ୍ ରାଇଡର୍ସ ଦଳ ଏପର୍ଯ୍ୟନ୍ତ 13ଟି ଆଇପିଏଲ ପ୍ଲେ ଅଫ୍ ମ୍ୟାଚ୍ ଖେଳିଛି ଏବଂ 8 ଥର ଜିତିଥିବା ବେଳେ 5 ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏଥିସହିତ କ୍ୱାଲିଫାଏରେ -1ରେ ଦଳ କେବେ ହାରିନାହିଁ। ସେହିପରି ଦୁଇଥର ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଆଇପିଏଲ ଇତିହାସରେ ପ୍ରଥମ ଥର ପାଇଁ ଟେବୁଲ ଉପରେ ଗ୍ରୁପ୍ ପର୍ଯ୍ୟାୟରେ ସମାପ୍ତ କରିଛି। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦଳ ମଙ୍ଗଳବାରରେ -1ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଥିସହିତ କ୍ୱାଲିଫାଇ -1ରେ ଦଳ କେବେ ହାରିନାହିଁ। ଏଭଳି ପରିସ୍ଥିତିରେ କେକେଆର୍ ହାଇଦ୍ରାବାଦକୁ ଏକ କଠିନ ଆହ୍ୱାନ ଦେଇପାରେ। ହାଇଦ୍ରାବାଦ ଓ କେକେଆର୍ ଦୁଇଟି ସୁଯୋଗ ପାଇବେ। ସେହିପରି ଗ୍ରୁପ୍ ପର୍ଯ୍ୟାୟରେ ପରେ ପଏଣ୍ଟ ଟେବୁଲ ଶୀର୍ଷରେ ଦୁଇ ସ୍ଥାନରେ ରହିବାର ସୁଯୋଗ ପାଇବେ ହାଇଦ୍ରାବାଦ ଏବଂ କେକେଆର୍। ବାସ୍ତବରେ କ୍ୱାଲିଫାୟର -1ରେ ଖେଳୁଥିବା ଉଭୟ ଦଳ ଫାଇନାଲରେ ପ୍ରବେଶ କରିବାକୁ ଦୁଇଟି ସୁଯୋଗ ପାଆନ୍ତି। କେକେଆର୍ ଏବଂ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାୟର -1ର ବିଜେତା ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରିଥିବା ବେଳେ ହାରିଥିବା ଦଳ ବୁଧବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ବିଜୟୀ ଦଳକୁ ଭେଟିବ। ସେହିପରି ଆରସିବି ଏବଂ ରାଜସ୍ଥାନ ମଧ୍ୟରେ ହାରିଥିବା ଦଳ ଯାତ୍ରା ଶେଷ ହୋଇଥିବା ବେଳେ ବିଜେତା ଦଳକୁ କ୍ୱାଲିଫାଇ -1ରୁ ହାରି ଦଳକୁ ସାମ୍ନା କରିବାକୁ ପଡ଼ିବ। ସେହିପରି ଆସନ୍ତୁ ଜାଣିବା ଆଇପିଏଲ ପ୍ଲେ ଅଫ୍ରେ କଲିକତା ନାଇଟ୍ ରାଇଡର୍ସର କିଛି ବଡ଼ ରେକର୍ଡ। ସେହିପରି କେକେଆର୍ର ପ୍ଲେ ଅଫ୍ ଫଳାଫଳ। ପ୍ଲେ ଅଫ୍ରେ କଲିକତା ଦଳ ବଡ଼ ଭଲ ରେକର୍ଡ ରହିଛି ଏବଂ ଦୁଇଥର ଟାଇଟଲ୍ ଜିତିଛନ୍ତି। ସେଥିମଧ୍ୟରୁ 2021ରେ କେକେଆର୍ ଦଳ ପ୍ରତିକୂଳ ପରିସ୍ଥିତିରୁ ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଥିଲା, ଯେଉଁଠାରେ ଫାଇନାଲରେ କେକେଆର୍ ଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। କେକେଆର୍ ଦଳ କ୍ୱାଲିଫାଇରେ -1ରେ କୌଣସି ମ୍ୟାଚ୍ ହାରିନଥିବା ବେଳେ ଏଲିମିନେଟର ଦୁଇଥର ଏବଂ କ୍ୱାଲିଫାୟର -2ରେ ପରାଜୟର ସମ୍ମୁଖୀନ ହୋଇଛି। ସେହିପରି ଅଦ୍ୟାବଧି ଦଳ ଦୁଇଥର କ୍ୱାଲିଫାଇରେ -1 ଖେଳିଛି ଏବଂ ଉଭୟ ଥର ଫାଇନାଲରେ ପ୍ରବେଶ କରି ଟାଇଟଲ୍ ଜିତିଛି। ସେହିପରି କେକେଆର୍ର ପ୍ଲେ ଅଫ୍ର ଫଳାଫଳ 2011ରେ 4ଟି ୱିକେଟରେ ମୁମ୍ବାଇଠାରୁ ହାରିଲା। ଏହି ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ସେହିପରି 2012ରେ ପୁନେରେ ଏସିଏମ୍ ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାଇ ମାଇନସ୍ ମ୍ୟାଚ୍ରେ ଦିଲ୍ଲୀ ତାପରେ ଡେୟାର ଡେଭିଲ୍ସକୁ 18 ରନ୍ରେ ପରାସ୍ତ କରିଛି। ସେହିପରି 2012ରେ ଚେନ୍ନାଇରେ ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ସିଏସ୍କେକୁ 5 ୱିକେଟରେ ପରାସ୍ତ କରି ପ୍ରଥମ ଥର ପାଇଁ ବିଜେତା ହେଲା। ସେହିପରି 2014ରେ କଲିକତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା କ୍ୱାଲିଫାଇରେ -1 ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 32 ରନ୍ରେ ପରାସ୍ତ କରିଛି। ସେହିପରି 2014ରେ ଫାଇନାଲ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 3 ୱିକେଟରେ ହରାଇ ଦ୍ୱିତୀୟ ଥର ପାଇଁ ଟାଇଟଲ୍ ଜିତିଥିଲା। ସେହିପରି 2016ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆୟୋଜିତ ଏଲିମିନେଟେଡ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ 22 ରନ୍ରେ ହାରିଯାଇଛି। ସେହିପରି 2017ରେ ଏଲିମିନେଟର ମ୍ୟାଚ୍ର ଡକୱର୍ଥ ଲୁଇସ୍ ସିନିୟର ବ୍ୟବହାର କରି 7 ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ସେହିପରି 2017ରେ କ୍ୱାଲିଫାଇରେ 2ରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 6ଟି ୱିକେଟରେ ପରାସ୍ତ ହୋଇଛି। ସେହିପରି 2018ରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 25 ରନ୍ରେ ପରାସ୍ତ କରିଛି। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।